ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ସଂସ୍କୃତି ଧର୍ମୀ ପତ୍ରିକା ଅଭିନୟ ଜଗତ ତରଫରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହା ପୂର୍ବରୁ 27 ତାରିଖ ଅପରାହ୍ନ 5 ଘଣ୍ଟା ସମୟରେ ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଢ଼ୀଙ୍କ ଦ୍ୱାରା ଏକ କଳାକାର ଶୋଭାଯାତ୍ରା ଉଦ୍ଘାଟିତ ହୋଇଥିଲା। ଯୋଡ଼ି ଶଙ୍ଖ ମାଧ୍ୟମରେ କଳାକାରମାନେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ବାହାରି ଚିତ୍ରାଳୟ ଛକ ଦେଇ କମ୍ୟୁନିଟି ହଲ୍ଠାରେ ପହଞ୍ଚିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା କାର୍ଯ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ନାଟକର ଐତିହ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଓଟିଭି ମୁଖ୍ୟ ଅଶୋକ ବ୍ରହ୍ମା ଏବଂ ଭଗବାନ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଣି, ନାଟ୍ୟକାର ରମେଶ ମହାରଣା, ଅଭିନେତା ଡକ୍ଟର ତିରୁପତି ସାହୁ, ସଂଗଠକ ଅରୁଣ କୁମାର ଶତପଥୀ ଏବଂ ଅଭିନେତା ପ୍ରମୋଦ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଅନ୍ୱେଷା କଳାକେନ୍ଦ୍ର ଏବଂ ଏକଲବ୍ୟ ନୃତ୍ୟ ଅନୁଷ୍ଠାନ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଶେଷରେ ସୁଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalinga 9। Bargarh ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଏମ୍ ଜାମପାଲି ଠାରେ ଶ୍ରୀ ଶ୍ରୀ ଭଗବତ ଓ ହନୁମାନ ମନ୍ଦିର ପ୍ରତିଷ୍ଠା ବଡ଼ ଆଡମ୍ବରରେ ଆରମ୍ଭ ହୋଇଯାଇଛି। ବରପଦର ଶୈବପୀଠରୁ ହଜାର ହଜାର ମହିଳା କଳସ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଜାମପାଲିକୁ ଯାତ୍ରା କରିଥିଲେ। ଏଥିରେ ଘଣ୍ଟ, ବାଦ୍ୟ, କୀର୍ତ୍ତନ ଆଦିରେ ଉତ୍ସବ ମୁଖରିତ ଥିଲା। ଏହି ପ୍ରତିଷ୍ଠା ମହୋତ୍ସବରେ ଗ୍ରାମର ତଥା ଅଞ୍ଚଳର ସହଯୋଗରେ ଗ୍ରାମର ଗୌନ୍ତିଆ ଜୟନ୍ତ ପ୍ରଧାନ ସପତ୍ନୀକ ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି।
ପଲ୍ଲୀ ଗାଁ ଲେୟାରପଡ଼ା ଆମର ଇନ ହନୁମାନ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆମେ ସ୍ଥିରୀକୃତ କରୁଛୁ। ଆଉ 26 ତାରିଖ ନୁ 31 ତାରିଖ ଆମର ମନ୍ଦିର ପ୍ରତିଷ୍ଠା ହେବ।
ଏହି ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଚାଲିବ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ବ୍ରହ୍ମପୁରରେ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନ ଏବଂ ଛକମାନଙ୍କରେ ନିୟମିତ ଭାବେ ପୁଲିସ ପକ୍ଷରୁ ନାକାବନ୍ଦୀ କରାଯାଇ ବିଭିନ୍ନ ଗାଡ଼ି ମଟର ଯାଞ୍ଚ କରି ନିଶାଦ୍ରବ୍ୟ କାରବାର ତଥା ଟଙ୍କା କାରବାର ରୋକିବାକୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ଗୋସାଇ ନୂଆଗାଁ ଥାନା ପୋଲିସ ପକ୍ଷରୁ ଅନ୍ଧପସରା ରୋଡରେ ବ୍ଲକିଂ ଚାଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କଠାରୁ 12 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ବ୍ୟକ୍ତି ଜଣକ ନିଜ ସ୍କୁଟିରେ ଦୁଇଟି ବ୍ୟାଗରେ ଗଞ୍ଜେଇ ଧରି ବିକ୍ରି କରିବାକୁ ନେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କ ନାମ ନାରାୟଣ ସାହୁ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।